ହତ୍ୟା ନା ଦୁର୍ଘଟଣା? ଏପଟେ ପୋଲିସ କହୁଛି ଦୁର୍ଘଟଣା, ପରିବାର ଲୋକେ କହୁଛନ୍ତି କିନ୍ତୁ ହତ୍ୟା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ମୋତିଝରିଆ ଗ୍ରାମ ନିକଟରୁ ଉଦ୍ଧାର ହୋଇଥିବା ଯୁବକଙ୍କ କଥା। ମୋତିଝରିଆ ଗ୍ରାମ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଯୁବକଙ୍କୁ କେହି ଦୁର୍ବୃତ୍ତ ହତ୍ୟା ପରେ ଦୁର୍ଘଟଣା ରୂପ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଯୁବକଙ୍କ ପରିବାର ଲୋକେ। ମୃତ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ କୁଲ୍‌ଥିପାଲି ଗାଁର ରଞ୍ଜନ ବେହେରା ବୋଲି ଜଣାପଡ଼ିଥିବା ବେଳେ ରଞ୍ଜନ ଗତକାଲି ରାତିରେ ସାଙ୍ଗ ବାହାଘରକୁ ଆସିଥିଲେ। ଆଉ ସେ ଘରକୁ କ'ଣ ଫେରିବେ, ସକାଳୁ ତାଙ୍କ ମୃତଦେହକୁ ବଲାଙ୍ଗୀର ପୁଇଁତଲା ଥାନା ପୋଲିସ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳକୁ ଆସି ଦୁର୍ଘଟଣାରେ ରଞ୍ଜନଙ୍କ ମୃତ୍ୟୁ ହୋଇଥିବା କହିଥିବା ବେଳେ ରଞ୍ଜନଙ୍କ ପରିବାର ଲୋକେ କିନ୍ତୁ ଏଇଟା ଦୁର୍ଘଟଣା ନୁହେଁ, କେହି ଦୁର୍ବୃତ୍ତ ହତ୍ୟା ପରେ ଦୁର୍ଘଟଣା ରୂପ ଦେଇଥିବା ନେଇ ଅଭିଯୋଗ କରିଛନ୍ତି।